ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମେ ପଳେଇ ଆସିଛୁ ବ୍ରହ୍ମପୁର, ଭାଇ ଘରକୁ ପଳେଇ ଆସିଛୁ। ଏବେ ଆମେ କୁଆଡ଼େ ବାହାରିଲୁ, ଚାଲନ୍ତୁ ଦେଖିବା। ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆମେ ଏବେ ଜଗନ୍ନାଥ ମନ୍ଦିର ଯାଉଛୁ। ଆଉ ଆମେ ଏବେ କିଏ କିଏ ବାହାରିଲୁ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go. ଚାଲ ଚାଲ, ସମସ୍ତେ ଚାଲ ଚାଲ, ଅଂଶୁ ଚାଲ ଚାଲ। ହାଇ ହାଇ, ଚାଲ। ଜଗନ୍ନାଥଙ୍କ ପାଖରୁ ନେବା ତ ତୁଳସୀ, ସେଥିପାଇଁ ତୁଳସୀ ତୋଳା ଚାଲିଛି। ଇଏ ହେଉଛନ୍ତି ମୋର ପ୍ୟାରିସି ଭାବି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛନ୍ତି ନା? କମେଣ୍ଟ କରିକି କହିବେ। ଇଏ ବଢ଼ିଆ ହେଇଛି ନା କି? ମାନେ ତୁଳସୀ ଗଛ ସବୁ ବୋଉର ଭାଉଜଙ୍କ ଲାଗିଯାଇଛନ୍ତି ତୁଳସୀ ତୋଳାରେ। ହାଇ, ଆକୁ ତ ଦେଖିଥିବେ ଭିଡ଼ିଓରେ, ମୋର ଦିଦି, ବଡ଼ ଦିଦି। ଇଏ ହେଉଛି ତାଙ୍କର ପ୍ୟାରିସି ଗୁଡ଼ିଆସି। ପୁରା ଜଳୁଛନ୍ତି ଆଉ ଏତେ ଏତେ ପୁରା ଜଳୁଛ ଯେ ପୁରା ନିଆଁ ଲାଗିଯାଉଛି।
ଦମକଳ ଡାକିବାକୁ ପଡ଼ିବ।
ସତ କଥା।
ଦର୍ଶନ କରି
ଆଉଛି ପୁରା କ୍ୱାଲିଟି ମସ୍ତ HD ପୁରା।
ନୀଳଗିରି ଗୋବର କେଉଁ ସୁରପତି କରିଅଛି ଗିରି ସେ ଯେ
ହଁ ବା।
କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ, କାରଣ ମୁଁ ଜଗନ୍ନାଥଙ୍କର ଭକ୍ତ, ସେଥିପାଇଁ ଟିକେ ବିପଦ ଗାଇଦେଲି।
ତ ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ ଆମେ।
ଓ ମାଇ ଗଡ୍, ମୋ ଭାଣିଜୀ ଏତେ ଦୁଷ୍ଟ, ପୁଣି ପତ୍ର ପକେଇଲେଣି ମତେ। ମୁଁ କଣ ନୂଆରେ ବାହା
ମାନେ ଫୁଲ ବଦଳରେ ପତ୍ର ପକେଇଦେଲି ନା କ'ଣ? ପୁଷ୍ପ ବୃଷ୍ଟି ହେବା ଫଳରେ ସେ ପତ୍ର ବୃଷ୍ଟି ହେଇଗଲା।
ଯେ ମତେ ରାସ୍ତା ଜଣା ନାହିଁ, ଆମେ ସବୁ ଯାଇଥାନ୍ତେ।
ଚାଲୁ, ଆମେ ସମସ୍ତେ ଦର୍ଶନ କରିବୁ ଜଗନ୍ନାଥଙ୍କୁ। ହଁ।
ଜଗନ୍ନାଥ କଳା ପିନ୍ଧିଛି, ବଳଭଦ୍ର ଧଳା ପିନ୍ଧିଛନ୍ତି, ସୁଭଦ୍ରା ହଳଦିଆ ପିନ୍ଧିଛନ୍ତି।
ସମସ୍ତେ ଚାଲିଲୁ, ଦର୍ଶନ କରିବୁ ଜଗନ୍ନାଥଙ୍କୁ। ମମି ଲୋ, ଚାଲିପାରୁନୁ ହେଲା। ଆସି ଆମେ ପହଞ୍ଚିଲୁ ମନ୍ଦିରରେ। ହଁ, ଚାଲ।
ସ୍ନାନ କରି
ଆଣିଲ କି ଦୀପ?
ପକେଇଦବ। ଏଇଟା ମାମାକୁ ଦିଅ ଗୋଟେ, ମାମା ଗୋଟେ ଦିଅ।
ଦିଅ। ଅଂଶୁ, ତମେ ଏଇଟା ଲଗେଇବ?
ଏଠି ଦେଲି, ମମି ଦେଲି, ମମି ଚାଲ।
ଏଇ ଥରେ।
ଏଇ ବାବୁ ରହିଥା ଏଇଠି।
ର, ପଡୁଛି, ପଡୁଛି।
ଆଣିଛି, ଲଗେଇ ଆଣ।
ହଁ, ସିଧା ରଖ, ସିଧା ରଖ।
ହଁ, ମାଗିଲି ବ୍ରାଉନ
ହଁ, ଇଆଡ଼େ ଢାଳିଛ ଦେ, ମତେ ଛାଡ଼।
ତମେ ଲଗାବ। ଦେଖନ୍ତୁ, ଏଠି ସମସ୍ତେ ଜଗନ୍ନାଥଙ୍କର ଆଳତି କରିବାରେ ବ୍ୟସ୍ତ। ସତରେ ବହୁତ ଶାନ୍ତି ଲାଗୁଛି। ଏଟା ଭାବିନପୁରରେ ଥିବା ଜଗନ୍ନାଥ ମନ୍ଦିର।
ଥାଳିରେ ଆଣିଥିଲି।
ଆରେ ମଜା ସେ ଯାହା ସବୁ ନେଇଯା।
ଏଇ ଘରେ ଧୋଇକି ଆଣିବି। ଯ ବାର ତମେ ଖ।
ପାଦୁକା ପିଅ କି?
ଗୁଣ୍ଡିଚା ମନ୍ଦିର ଅଛନ୍ତି, ସେଆଡ଼େ ରଥଯାତ୍ରା ହବ ଏଠି।
ଧରି ମୁଣ୍ଡିଆ ମାରୁ, ବିଡ଼ି ଧରି ମୁଣ୍ଡିଆ ମାରୁ। ହଁ, ହେଲା। ନାଇଁ, ଏମିତି ନାଇଁ। ହଁ, ସେମିତି ଧରି ମୁଣ୍ଡିଆ ମାରେ, ଠେଲିବୁନି। ଏ ନୋ, ଜଗନ୍ନାଥଙ୍କ ଦର୍ଶନ କରିକି ପଳେଇବା।
ଖୋଲିବା କଣ? ଖୋଲିବା କଣ?
ହେଲା।
ବାବୁ ଆସେ, ଭୋଗ ନବ।
ଏମିତି କୁହନ୍ତୁନି ଠାକୁରଙ୍କୁ।
ବୋଳି ହୁଅନ୍ତୁ କି ଆଣ୍ଠୁଆ ଗୋପାଳ, ଆଦରନ୍ତି ତୋ ଜଞ୍ଜାଳ ସଞ୍ଜ ସକାଳ କାଳିଆରେ।
ଆସିଲା।
ହଁ, ମୁଁ ବାଡୁଛି, ମୁଁ ବାଡୁଛି।
ବାଡ଼ା ବାଡ଼ି ହେଲା ହେଠି। ଆଂସ ବାଡା ବାଡ଼ି ହେଲା।
ଏ ଏ ଏ, ଚାଲ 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 ଚାଲ।
ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରି ଆସିଲା ପରେ ଭାଇ ଭଉଣୀଙ୍କର କି ଝଗଡ଼ା!
ହଁ, ସେଇଟା ଆଜ୍ଞା ଚାଲିଛି।
ଏତେ ସୁନ୍ଦର ଜଗା ଆଉ ତାଙ୍କ ଭାଇ ଭଉଣୀ ବସିଛନ୍ତି ଏଇଠି, ଜଗା ଆଉ ସୁଭଦ୍ରାଙ୍କର ଲାଗିଛନ୍ତି ଝଗଡ଼ା।
ଆଙ୍କେ ଲାଗି ଯାଇଛନ୍ତି ଯୁଦ୍ଧ।
ସେ ବେଶୀ ଗାଧେଇ ପକେଇଛନ୍ତି, ଖାଇ ଦେଇଛନ୍ତି ବୋଧେ, ଝଗଡ଼ା ଝଗଡ଼ି ଲାଗିଛନ୍ତି।
ସେଇଟା ସେ ତ ନହେଲେ ଡାଇଜେସନ୍ କେମିତି ହବ? ହଁ, ଏଇଟା ଦର୍ଶନ କରି ପଳେଇ ଆସିଲ।
ଭାବିଲି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଲୁ।
ଆଚ୍ଛା।
ଯଦି ଆପଣମାନେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ତାହେଲେ ଆସନ୍ତୁ, ଦେଖିବେ।
ହଁ, ସିଆଡ଼େ ସେଇଠୁ ଲେଫ୍ଟ ଯିବ।
କେତେ ସୁନ୍ଦର ମୂର୍ତ୍ତି, ବହୁତ ବଢିଆ ଲାଗୁଛି, ମନ ବହୁତ ଶାନ୍ତି ବି ଲାଗୁଛି।
ସେଇଠୁ ଲେଫ୍ଟ ଯିବ।
ଆପଣ ଥରେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଯାଆନ୍ତୁ।
ଆଉ ଜୟ ଜଗନ୍ନାଥ।
ଦେଖିବେ କେମିତି ଭଲ ଲାଗିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଏଇଟା କେମିତି ଆସୁଛି।
ଏ ଏପଟେ ଏପଟେ ଆସ।
ଏପଟରେ ଆଗକୁ ଭଲ
ଇଆଡ଼େ ଇଆଡ଼େ।
ଯାଅ ଯାଅ, ଆମେ ପଳେଇବା।
ଚାଲ, ଖାଲି ଦୌଡ଼ ତମ।
ଏପଟେ ଭଲ ହେଇଛି।
ବଢ଼ିଆ ଆସୁଛି।
ଆସୁଛି।
ମନ୍ଦିର ଦର୍ଶନ କରି ପଳେଇ ଆଇଲୁ ଏବେ। ଆଉ ଭିଡ଼ିଓ ସବୁ କେମିତି କ'ଣ ଲାଗିଲେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ହେଇଛି। ଚାଲିଲେ, ବୁଲାବୁଲି ସବୁ ସରିଲା, ପଳେଇ ଆସିଲୁ ଘରୁ।
ମାନେ ମୁଁ ଏତେ ବାଟ ଗଲି ଯେ ମାନେ ଗଲି ଯେ ଗଲି ଯେ ଗଲି ଯେ I ଗଲି।
ପୁରା କଳା ପଡ଼ିଗଲେ। ହଁ, ପୁରା ଖରାରେ ସବୁ ଶୁଖିକିରି କଳା କାଠ ପଡ଼ିଗଲ। ହେଲେ କିନ୍ତୁ ଭାଉଜ ହିଁ କଳା କାଠ ପଡ଼ିନାହାନ୍ତି, ସମସ୍ତଙ୍କଠୁ ଜଳୁଛନ୍ତି।
ପୁରା ଜଳୁଛନ୍ତି, ଚମକୁଛନ୍ତି।
ପୁରା ଚମକୁଛନ୍ତି।
ଜଳୁଛି।
ଏତେ କାହିଁ
ଗାଡ଼ି ଡାକି ଦଉଛି।
ଏତେ କାହିଁ ଜଳୁଛ?
इतनी सुंदर हूँ मैं, क्या करूँ? पेटीएम करूँ।
ଓ।
ଦେଖନ୍ତୁ, ଏଠି ପ୍ରସାଦ ଆମର ଖାଇବା ପାଇଁ ରେଡି।
ଏଇଟା ଆମର ପ୍ରସାଦ ଧରି ପଳେଇଛୁ, ଭୋଗ, ଜଗନ୍ନାଥଙ୍କର ଭୋଗ। ସମସ୍ତେ ଖାଇବୁ, ସମସ୍ତେ ଖାଅ। ଆଜି ଭାଗ୍ୟ ଭଲରେ ଆମର ସମସ୍ତଙ୍କର।
କି ଭାଗ୍ୟ କରିଥିଲି ସତରେ।
ନେଇ ଆସିଲେ କଣ ଯୋଉ
ଆଉ କ'ଣ ଖାଇବ? ଠାକୁରଙ୍କର ଭୋଗ ପଳେଇ ଆସିଛି।
ଚାମଚ ନେଇ କାଢିବା ପାଇଁ। ଇଏ ନଡ଼ିଆ ଖାଇବାକୁ ତ ତାକୁ ଦିଅ।
ନଡ଼ିଆ ଖାଇବୁ?
ସେଦିନ ସିନା ଆଗେ ଭାଙ୍ଗିଥିଲି ମୁଁ ଖାଇନି, ବର୍ତ୍ତମାନ ମୁଁ ଖାଇବି ମୋ ଜଗା ପାଖରେ ଭୋଗ ଅଛି।
ଗରମ ହେଲେ ଅଂଶୁ।
ଦାନ୍ତ ସେଇଟା ଟିକେ।
ଭୋଗ ତ ପୁରା ବଢ଼ିଆ ହେଇଛି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ବାବୁ, ଆଉ ଜଲ୍ଦି ମିଠା ଭାତ ଖାଇବା।